ଦର୍ଶକ ବନ୍ଧୁ, ଖଲିକୋଟରୁ ଏକ ଖବର ସାମ୍ନାକୁ ଆସୁଛି। ଖଲିକୋଟ ବଧୂ ହତ୍ୟା ଅଭିଯୋଗ ଘଟଣା। ରାତି ସାରା ଘରେ ପଡ଼ି ରହିଲା ମୃତଦେହ। ଶ୍ୱଶୁର ଘର ଲୋକ ଫେରାର ଥିବାରୁ ଝିଅର ମରଶରୀର ନେଲେନି ପରିବାର ଲୋକେ। ଯୌତୁକ ନିର୍ଯାତନା ଦେଇ ବଧୂ ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅର ପରିବାର। ବିବାହ ପରଠାରୁ ଝିଅକୁ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ କରାଯାଇଛି। ଝିଅର ମୃତ ଶରୀରକୁ ରଖି ଝିଅର ଶ୍ୱଶୁର ଘର ଆଗରେ ଝିଅଙ୍କ ପରିବାର ଲୋକଙ୍କ ରାତି ସାରା ଧାରଣା। ଖଲିକୋଟ ଥାନା
ଡାକିଦେଲି,
ଅଞ୍ଚଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।
ମୋ ସଂସାରଟାକୁ ସରେଇ ଦେଲୁ।
ଇଏ ହେଉଛି ସେଇ ଚିତ୍ର, ଯେତେବେଳେ କି ତାଙ୍କ ପରିବାର କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଏ ପରିବେଶ। ଭାଗ୍ୟଧରଙ୍କ ସହିତ ଆରତୀଙ୍କର ବିବାହ ହୋଇଥିଲା 12 ମେ 2019 ମସିହାରେ ଏବଂ ପରବର୍ତ୍ତୀ ସମୟରେ ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି, ଯାହା ବାପ ଘର ଲୋକ ଅଭିଯୋଗ କରିଛନ୍ତି।
ପିଲାଟା ଖାଇଦେଲ, ମୋ ହାତରୁ ରଖିଦେଲ,
ମୃତଦେହ ନେଇନାହାନ୍ତି ଯେହେତୁ ଶାଶୁ ଘର ଲୋକ ସେଠୁ ଫେରାର ମାରିଛନ୍ତି।
ମୋର ମୁଠି ଟାଙ୍ଗିଲୁ।